ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଆଖି ପିଛୁଳାକେ ଏଇଠି ତ ଆଖି ପିଛୁଳାକେ ସେଇଠି, ଯେଉଁଠିକୁ ଇଚ୍ଛା ସେଇଠିକୁ, ଯେତେବେଳେ ଇଚ୍ଛା ସେତେବେଳେ ମଣିଷ ନିଜ ଇଚ୍ଛା ଅନୁସାରେ ଯାଇପାରନ୍ତା କି? ଏ ଇଚ୍ଛା କିନ୍ତୁ ଏବେ ବାସ୍ତବତାର ରୂପ ନେବାକୁ ଯାଉଛି। ଏଣିକି ମନଯାନ ଭଳି ଉଡ଼ିବ ମଣିଷ। ମୁମ୍ବାଇରୁ ଲଣ୍ଡନ ଲାଗିପାରେ ମାତ୍ର ଘଣ୍ଟାଏ। ଏମିତି ବେଗ ଯେ ପବନ ବି ପଡ଼ିଯିବ ଢେର ପଛରେ। ଶବ୍ଦର ବେଗରୁ 5 ଗୁଣା ଅଧିକ ତୀବ୍ର, ଅଧିକ ଶୀଘ୍ର ଏମିତି ଯାତ୍ରା କରିବ ମଣିଷ। କାରଣ ଖୁବ୍ ଶୀଘ୍ର ଚାଲିବ ହାଇପରସୋନିକ ଫ୍ଳାଇଟ୍। ପ୍ରଯୁକ୍ତି କରିଛି ମଣିଷକୁ ଶକ୍ତିଶାଳୀ। ଏହାରି ବଳରେ ଦିନକୁ ଦିନ କମୁଛି ଦୂରତା, ଅଧିକ ତୀବ୍ର ହେଉଛି ମଣିଷର ଗତି। ଏବେ ଏଥିରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଶବ୍ଦଠାରୁ 5 ଗୁଣା ଅଧିକ ବେଗରେ ଗତି କରିବ ମଣିଷ। ଆଉ ଏଥିଲାଗି ସୁଯୋଗ ସୃଷ୍ଟି କରିବ ହାଇପରସୋନିକ ଫ୍ଳାଇଟ୍।
ଆଖି ପିଚୁଳାକେ ଉଡ଼ାଣଛୁ, ଠିକ୍ ମନଯାନ ଭଳି ଗତି। ଶତ୍ରୁ ଟେର ବି ପାଇବନି। କେହି ଦେଖିବା ତ ଦୂରର କଥା, ଶୁଣିବା ବି ହୋଇପାରେ ଅସମ୍ଭବ। ମୁମ୍ବାଇରୁ ଲଣ୍ଡନ ମାତ୍ର ଘଣ୍ଟାଏ, ଲଣ୍ଡନରୁ ନ୍ୟୁୟର୍କ ଘଣ୍ଟାଏରୁ ଆହୁରି କମ୍। ଏସବୁ ଶୁଣିବା ପରେ ଆପଣ ଭାବୁଥିବେ ଇଏ କେବଳ ଉଡ଼ା କଥା। ଆଦୌ ନୁହେଁ ଆଜ୍ଞା, ଏସବୁ ଉଡ଼ା କଥା ନୁହେଁ, ବରଂ ଉଡ଼ାଣ କଥା। ଏସବୁ ଏକଦମ ସତ। ଶୀଘ୍ର ବାସ୍ତବତାର ରୂପ ନେବାକୁ ଯାଉଛି ମଣିଷର ଏ ସ୍ୱପ୍ନ। ସତ ହେବାକୁ ଯାଉଛି ଏସବୁ କଥା। ଖୁବ୍ ଶୀଘ୍ର ଆପଣ ମୁମ୍ବାଇରୁ ଲଣ୍ଡନକୁ ଯାତ୍ରା କରିବେ ମାତ୍ର ଘଣ୍ଟାଏ ଭିତରେ। କାରଣ ଏହି ବିମାନ ଯାତ୍ରା ହେବ ସୁପରସୋନିକ ସ୍ପିଡରେ, ଅର୍ଥାତ୍ ଶବ୍ଦର ଗତିଠାରୁ ଅଧିକ ଜୋରରେ। ଏହାର ବେଗ ରହିବ ମ୍ୟାକ୍ 5, ମାନେ ଶବ୍ଦଠାରୁ ଏହା 5 ଗୁଣା ଅଧିକ ବେଗରେ ଯାତ୍ରା କରିବ। ଏଥିଲାଗି ଯେଉଁ ଯାନ ବ୍ୟବହାର ହେବ ତାର ନାଁ ହେଉଛି ହାଇପରସୋନିକ ଫ୍ଳାଇଟ୍। କାରଣ ଇଂଲଣ୍ଡର ଗୋଟିଏ କମ୍ପାନୀ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଛି ହାଇପରସୋନିକ ଜେଟ୍। ଏହି କମ୍ପାନୀର ନାଁ ହେଉଛି ରିଆକ୍ସନ ଇଞ୍ଜିନ୍ସ ଲିମିଟେଡ୍। ଏହି କମ୍ପାନୀର ମୁଖ୍ୟାଳୟ ରହିଛି ଅକ୍ସଫୋର୍ଡସାୟରରେ। ଏହି କମ୍ପାନୀ ଯେଉଁ ବିମାନ ଚଳାଚଳ କରାଇବ ତାହା ସିଧାସଳଖ ଉଡ଼ାଣ କରିବ, ଅର୍ଥାତ୍ ଏହା ମଝିରେ କୌଣସି ସ୍ଥାନରେ ବିଶ୍ରାମ ନେବା ଲାଗି କିମ୍ବା ଇନ୍ଧନ ଭରିବା ଲାଗି ଓହ୍ଲାଇବ ନାହିଁ। ଏହି ବିମାନର ସର୍ବୋଚ୍ଚ ବେଗ 38,800 ମାଇଲ ହେବ ବୋଲି ଆକଳନ କରାଯାଉଛି, ଅର୍ଥାତ୍ ଏହା ଘଣ୍ଟା ପ୍ରତି 62,443 କିଲୋମିଟର ବେଗରେ ଉଡ଼ାଣ କରିବ। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି ଏହି ସୁପରଫାଷ୍ଟ ଫ୍ଲାଇଟ୍ର ଇଞ୍ଜିନ୍ କୁଲିଂ ସିଷ୍ଟମର ପରୀକ୍ଷଣ ସଫଳ ହୋଇଛି। ଏଥିରେ କୌଣସି ପ୍ରକାର ଅସୁବିଧା ନଥିବା କମ୍ପାନୀ ସ୍ପଷ୍ଟ କରିଛି। ଗତ କିଛି ବର୍ଷ ଧରି କମ୍ପାନୀ ଏହି ନୂଆ ପ୍ରଯୁକ୍ତି ଉପରେ ଗବେଷଣା ଚଳାଇଥିଲା, ଯାହା ସଫଳ ହୋଇଛି। କମ୍ପାନୀର କହିବା କଥା, ଏହି ଯାନରେ ଲାଗିବାକୁ ଥିବା ଇଞ୍ଜିନ୍ ରକେଟ ଭଳି ବେଗରେ ଗତି କରିବାକୁ ସକ୍ଷମ ଥିବା ଯାନକୁ ଶକ୍ତି ଯୋଗାଇବ, ଯାହା ଜେଟ୍ ପ୍ରଯୁକ୍ତିଠାରୁ ବି ଦୁଇଗୁଣା ଶକ୍ତିଶାଳୀ। ଏହି ପ୍ରଯୁକ୍ତିକୁ ଉଭୟ ସାମରିକ ଓ ବେସାମରିକ କାର୍ଯ୍ୟରେ ଲଗାଯାଇପାରିବ। ତେବେ ବର୍ତ୍ତମାନ ଲାଗି କମ୍ପାନୀ ଏହାକୁ ଯାତ୍ରୀ ପରିବହନ ଦିଗରେ ବ୍ୟବହାର କରିବାକୁ ଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ଏହାର ପ୍ରୋଟୋଟାଇପ୍ ପରୀକ୍ଷଣ କରିବ। ଏହାପରେ ପ୍ରସ୍ତୁତ ଯାନକୁ ବଜାରକୁ ଛାଡ଼ିବ। ଏହା ଯାତ୍ରା ସମୟକୁ ଉଲ୍ଲେଖନୀୟ ଭାବେ ହ୍ରାସ କରିବ ବୋଲି ସୁସ୍ପଷ୍ଟ। ତେବେ ଏହା ଯାତ୍ରା ଲାଗି ହେଉଥିବା ବ୍ୟୟକୁ କେତେ ପରିମାଣରେ କମାଇବ ତାହା ଜଣାପଡ଼ିନାହିଁ। ତେଣୁ ଏହି ପ୍ରଯୁକ୍ତି ବ୍ୟୟବହୁଳ ହେବ କି ଶସ୍ତା ହେବ ତାହା ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। Bureau report, news 18 Odia.
ହାଇପରସୋନିକ ଫ୍ଳାଇଟ୍ ଏହା ପ୍ରକୃତରେ କ'ଣ? ସାଧାରଣ ବିମାନଠାରୁ ଏହା କେତେ ଭିନ୍ନ? ଏଥିରେ କିଭଳି ପ୍ରଯୁକ୍ତିର ବ୍ୟବହାର ହୁଏ? ଏତେ ତୀବ୍ର ବେଗରେ ଏହା କିଭଳି ଗତି କରିପାରେ? ଏସବୁକୁ ବୁଝିବାକୁ ଆସନ୍ତୁ ଉଦ୍ୟମ କରିବା।
ସ୍ୱପ୍ନ ହେବ ବାସ୍ତବରେ ପରିଣତ। ଶବ୍ଦର ଗତିରୁ ମଧ୍ୟ କ୍ଷିପ୍ରତମ। ନିମିଷକ ମଧ୍ୟରେ ହେବ ଉଭାନ।
କଳ୍ପନା କରିହେଉନଥିବା ଭଳି ବେଗ। ବାୟୁରୁ ସଂଗ୍ରହ କରେ ଉଡ଼ିବାର ଶକ୍ତି। ଘଣ୍ଟାକୁ 3800 ମାଇଲର ଯାତ୍ରା। ଏହା ପକ୍ଷୀ ନୁହେଁ କି ସ୍ୱପ୍ନ ନୁହେଁ, ଏହା ହେଲା ଭବିଷ୍ୟତରେ ସତ୍ୟରେ ପରିଣତ ହେବାକୁ ଯାଉଥିବା ହାଇପରସୋନିକ ଫ୍ଲାଇଟ୍ର ବିଶେଷତ୍ୱ। ଶବ୍ଦର ବେଗଠାରୁ ମଧ୍ୟ କ୍ଷିପ୍ରତର ଏହି ବିମାନର ଗତି ଘଣ୍ଟାକୁ ପାର କରିପାରିବ ପ୍ରାୟ 3800 ମାଇଲ। ଅନ୍ୟ ଅର୍ଥରେ କହିବାକୁ ଗଲେ ଶବ୍ଦର ମାନଦଣ୍ଡ ମ୍ୟାକ୍ 1 ଠାରୁ ମଧ୍ୟ ଅଧିକ ତୀବ୍ରତାରେ ଗତି କରିବାରେ ସମର୍ଥ ଏହି ହାଇପରସୋନିକ ବିମାନ। ଏହାର ଏହି ଗୁଣ ହିଁ ହାଇପରସୋନିକ ବିମାନକୁ ଅନ୍ୟ ସୁପର ସ୍ପିଡ୍ ବିମାନଠାରୁ ଭିନ୍ନ କରିଥାଏ। ବାୟୁରେ ଦୁଇ ପରମାଣୁକ ଅଣୁକଣିକାର ରାସାୟନ ମିଶ୍ରଣ ହାଇପରସୋନିକ ଏରୋଡାଇନାମିକ୍ସର ବିଶେଷତା। ତୀବ୍ର ଗତି ଯୋଗୁଁ ବିମାନ ଚାରିପାଖରେ ଥିବା ବାୟୁକଣିକାଗୁଡ଼ିକ ପରସ୍ପରଠାରୁ ଭାଙ୍ଗି ଏୟାରକ୍ରାଫ୍ଟ ଚାରିପଟେ ଏକ ବୈଦ୍ୟୁତିକ ଚାର୍ଜଯୁକ୍ତ ପ୍ଲାଜମା ସୃଷ୍ଟି କରିଥାଏ। ଏହି ବୈଦ୍ୟୁତିକ ପ୍ଲାଜମାକୁ ନିଜର ସୁପର ସ୍ପିଡ୍ ପାଇଁ ଉପଯୋଗ କରେ ହାଇପରସୋନିକ ବିମାନ। ଯେଉଁଠି କମ୍ ବେଗରେ ଗତି କରୁଥିବା ବିମାନ ବାୟୁର ଗୁରୁତ୍ୱାକର୍ଷଣକୁ ପରିବର୍ତ୍ତନ କରିଥାଏ, ସେଠାରେ ହାଇପରସୋନିକ ଏୟାରକ୍ରାଫ୍ଟ ବାୟୁକୁ ହିଁ ନିଜର ଗତି ପାଇଁ ବିନିଯୋଗ କରେ। ସକ୍ ୱେଭ୍ ବା ବୈଦ୍ୟୁତିକ ଝଟକା ମ୍ୟାକ୍ 5 ବା ତତୁର୍ଦ୍ଧ ବେଗରେ ଉଡ଼ିବା ପାଇଁ ବିମାନଗୁଡ଼ିକୁ ସହାୟକ ହୋଇଥାଏ। ତେବେ ସାଧାରଣ ବିମାନରେ ବ୍ୟବହୃତ ଫ୍ୟାନ୍ ବ୍ଲେଡ୍ ଦ୍ୱାରା ଏପରି କରିବା ଅସମ୍ଭବ। ତେଣୁ ହାଇପରସୋନିକ ବିମାନ ପାଇଁ ସ୍ୱତନ୍ତ୍ର ଜେଟ୍ ଇଞ୍ଜିନ୍ ବ୍ୟବହାର ହୋଇଥାଏ, ଯାହାର ନାଁ ହେଉଛି ସୁପରସୋନିକ କମ୍ବସନ ରାମଜେଟ୍ ବା ସ୍କ୍ରାମଜେଟ୍। ସ୍କ୍ରାମଜେଟ୍ ହେଉଛି ଏକ କ୍ଷୁଦ୍ର ବାକ୍ସ, ଯାହାର କାର୍ଯ୍ୟକ୍ଷମତା ସୁପରସୋନିକ ଏୟାର ଫ୍ଲୋ ଉପରେ ନିର୍ଭର କରିଥାଏ। ତେବେ ଶବ୍ଦର ଗତିଠାରୁ 5 ଗୁଣା ଅଧିକ ବେଗରେ ଗତି କରିବା ଅର୍ଥ ଯେକୌଣସି ଧାତୁକୁ ତରଳାଇ ଦେଲା ପରି ଉତ୍ତାପ ଏବଂ ବିପଦ ସୃଷ୍ଟିକାରୀ ବାୟୁମଣ୍ଡଳ ସୃଷ୍ଟି କରିବା। ପୁଣି ଅତି ଅଳ୍ପ ସମୟରେ ହଠାତ୍ ଏତେ ତୀବ୍ର ଗତିରେ ଉଡ଼ାଣ ଭରିବା ଲାଗି ଶକ୍ତି ଯୋଗାଇବା ଗୋଟେ ଇଞ୍ଜିନ୍ ପାଇଁ ଅସମ୍ଭବ। ତେଣୁ ହାଇପରସୋନିକ ବିମାନରେ ଦୁଇ ପ୍ରକାରର ଇଞ୍ଜିନ୍ ବ୍ୟବହାର କରାଯାଇଥାଏ, ଯେଉଁଗୁଡ଼ିକ ବିମାନକୁ ନିଜର ତୀବ୍ରତା ବଜାୟ ରଖିବାରେ ସାହାଯ୍ୟ କରିଥାଏ। ବିମାନରେ ରହିଥାଏ ଗୋଟିଏ ପାରମ୍ପରିକ ଜେଟ୍ ଇଞ୍ଜିନ୍, ଯାହାର କାମ କମ୍ ଉଚ୍ଚତା ଓ କମ୍ ସ୍ପିଡ୍ରେ ବିମାନକୁ ଶକ୍ତି ଯୋଗାଇବା। ଦ୍ୱିତୀୟ ଇଞ୍ଜିନ୍ଟି ହେଉଛି ପୂର୍ବରୁ କୁହାଯାଉଥିବା ସ୍କ୍ରାମଜେଟ୍। ସ୍କ୍ରାମଜେଟ୍ର କାମ ବିମାନକୁ ବାୟୁର ଗତି ସହ ସମନ୍ୱୟ ରକ୍ଷା କରି ତାକୁ ତୀବ୍ର ଗତି ପ୍ରଦାନ କରିବା। ସ୍କ୍ରାମଜେଟ୍ ପରିବର୍ତ୍ତେ ରକେଟ୍ ଇଞ୍ଜିନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ରକେଟ୍ ଇଞ୍ଜିନ୍ ଦ୍ୱାରା ବିମାନକୁ ଏକ ସୁରକ୍ଷିତ ବାୟୁମଣ୍ଡଳୀୟ ସ୍ତରକୁ ପହଞ୍ଚା ଯାଇପାରିବ। କ୍ଷିପ୍ର ଗତି, ଅତ୍ୟଧିକ ଉତ୍ତାପ ଓ ବିପଦ ସୃଷ୍ଟିକାରୀ ବାୟୁମଣ୍ଡଳ ବ୍ୟତୀତ ଇଞ୍ଜିନ୍ ଓ ବିମାନ ଭିତରେ ଶୀତଳତା ବଜାୟ ରଖିବା ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ମ୍ୟାକ୍ 5 ବା ତାଠାରୁ ଅଧିକ ସ୍ପିଡ୍ରେ ଗୋଟେ ଇଞ୍ଜିନ୍ 1800 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ତାପମାତ୍ରାରେ ପହଞ୍ଚି ଯାଇପାରେ, ଯାହା ଅତି ବିପଜ୍ଜନକ।
ତେଣୁ ବିମାନରେ ପ୍ରି କୁଲର ପ୍ରଣାଳୀ ବ୍ୟବହାର କରାଯିବା ନେଇ ଗବେଷଣା ଚାଲିଛି। ପ୍ରି କୁଲର ପ୍ରଣାଳୀରେ କାମ ହେଉଛି ଅତ୍ୟଧିକ ଉତ୍ତାପ ସ୍ତର ଦେଇ ଗତି କରୁଥିବା ସମୟରେ ବିମାନର ଇଞ୍ଜିନକୁ ଥଣ୍ଡା ରଖିବା। ପ୍ରି କୁଲର ଇଞ୍ଜିନ ଭିତରେ ଅତି ଛୋଟ ଛୋଟ ଭର୍ତ୍ତି ନଳୀ ଦ୍ୱାରା ତାପମାତ୍ରାରେ ଭାରସାମ୍ୟ ରକ୍ଷା କରିଥାଏ। ଏସବୁ ବାଦ ଅନ୍ୟ କେତେକ ଅତ୍ୟାଧୁନିକ ପ୍ରଯୁକ୍ତିର ବ୍ୟବହାର ହାଇପରସୋନିକ ଫ୍ଲାଇଟ୍କୁ ତୀବ୍ର ବେଗ ଓ ସୁରକ୍ଷିତ ଯାତ୍ରା ପ୍ରଦାନ କରିଥାଏ। Bureau report, News 18 Odia.
ହାଇପରସୋନିକ ଫ୍ଲାଇଟ୍ର ପ୍ରଚଳନ ଲାଗି ଇଂଲଣ୍ଡର ଗୋଟିଏ କମ୍ପାନୀ କରିଛି ଯୋଜନା। ତେବେ ଭାରତରେ ଏପରି କିଛି ଉଦ୍ୟମ ଆରମ୍ଭ ହୋଇଛି କି? ଏ ସମ୍ପର୍କରେ ଜାଣିବା ଏକ ଛୋଟ ବ୍ରେକ୍ ପରେ। ହାଇପରସୋନିକ ଏୟାରକ୍ରାଫ୍ଟ ବିଶ୍ୱର ସମସ୍ତ ବିକଶିତ ରାଷ୍ଟ୍ର ଏ ପ୍ରଯୁକ୍ତି ବିକଶିତ କରିବା କାମରେ ଲାଗି ପଡ଼ିଛନ୍ତି। ଏ ଉନ୍ନତ ପ୍ରଯୁକ୍ତିରେ କିଛି ପଛରେ ପଡ଼ିନି ଭାରତ। ଭାରତ ମଧ୍ୟ ଏଥିଲାଗି ପ୍ରସ୍ତୁତି ଚଳାଇଛି ଆଉ ଖୁବ୍ ଶୀଘ୍ର ଏହା ବାସ୍ତବତାର ରୂପ ନେବାକୁ ଯାଉଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ଆଶ୍ଚର୍ଯ୍ୟ ହୋଇଯିବ ଚୀନ, ଚମକି ପଡ଼ିବ ପାକିସ୍ତାନ। ଆମେରିକା ଓ ରୁଷିଆ ସହ ସମକକ୍ଷ, ଇଂଲଣ୍ଡ, ଫ୍ରାନ୍ସ ଓ ଇସ୍ରାଏଲ ସହ ସମାନ। ଭାରତ ବି ପଛରେ ପଡ଼ିନି। ଭାରତ ବି ତିଆରି କରୁଛି ହାଇପରସୋନିକ ଫ୍ଲାଇଟ୍। ଏ ଦିଗରେ ପ୍ରାରମ୍ଭିକ ସଫଳତା ପାଇଛି ଭାରତ। ଭାରତ ପ୍ରସ୍ତୁତ କରିଛି ନିଜର ହାଇପରସୋନିକ ଏୟାରକ୍ରାଫ୍ଟ ମଡେଲ। ଭାରତ ବିକଶିତ କରିଛି ହାଇପରସୋନିକ ପ୍ରଯୁକ୍ତି। ରୁଷିଆ ପରେ ଚୀନ ବି ପରୀକ୍ଷଣ କରିଛି ତିନିଟି ହାଇପରସୋନିକ ଜେଟ୍ର ମଡେଲ। ତେଣୁ ଏଥିରେ ପଛରେ ପଡ଼ିନି ଭାରତ। ହାଇପରସୋନିକ ବ୍ୟୋମଯାନ ବିକଶିତ କରିବା ଲାଗି ଏକ ପ୍ରକଳ୍ପରେ କାମ କରୁଛି ଭାରତ। ଏହି ପ୍ରକଳ୍ପ କାମ କରୁଛି ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓ ଅଧୀନରେ। ପ୍ରକଳ୍ପର ନାଁ ରହିଛି HSTDV, ଅର୍ଥାତ୍ ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକଲ। ଏହା ଉତ୍ପାଦନ କରିବ ଭାରତର ପ୍ରଥମ ହାଇପରସୋନିକ ଏୟାରକ୍ରାଫ୍ଟ। HSTDV ହେଉଛି ଏକ ମାନବ ରହିତ ସ୍କ୍ରାମଜେଟ୍ ଏୟାରକ୍ରାଫ୍ଟ। ଏହାକୁ ବିକଶିତ କରିଛି ଡିଆରଡିଓ। ଏଥିରେ ସଲିଡ୍ ରକେଟ୍ ଲଞ୍ଚର ବୁଷ୍ଟର ରହିଛି। ଏହା ମାତ୍ର 20 ସେକେଣ୍ଡରେ 32.5 କିଲୋମିଟର ଉଚ୍ଚରେ ମ୍ୟାକ୍ 6.5 ବେଗରେ ଗତି କରିପାରିବ। ଅର୍ଥାତ୍ ଏହା ଘଣ୍ଟା ପ୍ରତି 7962 କିଲୋମିଟର ବେଗରେ ଗତି କରିପାରିବ। ବ୍ୟୋମଯାନକୁ ଏହି ତୀବ୍ର ବେଗ ପ୍ରଦାନ କରିବା ଲାଗି ବ୍ୟବହାର କରାଯାଇଛି ସ୍କ୍ରାମଜେଟ୍ ଇଞ୍ଜିନ୍। ଏଥିରେ ଉଭୟ ତରଳ ଓ ଗ୍ୟାସୀୟ ହାଇଡ୍ରୋକାର୍ବନ ଇନ୍ଧନ ବ୍ୟବହାର କରାଯିବ। ତେବେ ଭବିଷ୍ୟତରେ ଦୀର୍ଘଗାମୀ ଯାତ୍ରା ପାଇଁ ଏଥିରେ ତରଳ ଇନ୍ଧନ ବ୍ୟବହାର କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଆଗକୁ ଏହାକୁ ମାନବ ପରିବହନ କାମରେ ବ୍ୟବହାର କରାଯିବ। ତେବେ କେବଳ ସେତିକି ନୁହେଁ, ଭବିଷ୍ୟତରେ କମ୍ ଖର୍ଚ୍ଚରେ ମହାକାଶକୁ ସାଟେଲାଇଟ୍ ପଠାଇବା ଦିଗରେ ମଧ୍ୟ କାମ କରିବ ଏହି ପ୍ରଯୁକ୍ତି। ପୁଣି ଦୀର୍ଘ ଦୂରଗାମୀ କ୍ରୁଜ୍ ମିସାଇଲକୁ ହାଇପରସୋନିକ ବେଗ ଦେବା ଲାଗି ବ୍ୟବହାର ହୋଇପାରେ ଏହି HSTDV। ଭାରତର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ସହଯୋଗ କରୁଛି ଇସ୍ରାଏଲ ଓ ରୁଷିଆ। ଇସ୍ରାଏଲ ଭାରତକୁ ୱିଙ୍ଗ ଟନେଲ ଟେଷ୍ଟିଂ ସୁବିଧା ଯୋଗାଇ ଦେଇଛି। ସେହିପରି ରୁଷିଆ ସୁପରସୋନିକ ରକେଟ୍ ପ୍ରପଲସନ ଦିଗରେ ଭାରତକୁ ସହଯୋଗ କରୁଛି। 2004ରେ ଏହି ଯାନର ଡିଜାଇନ୍ ଚୂଡ଼ାନ୍ତ କରାଯାଇଥିଲା। HSTDVର ଦୁଇଟି ପ୍ରୋଟୋଟାଇପ୍ ପ୍ରସ୍ତୁତ କରାଯାଇଛି। ଏହି ଦୁଇଟି ପ୍ରୋଟୋଟାଇପ୍ 2017ରୁ ପରୀକ୍ଷଣ ଲାଗି ପ୍ରସ୍ତୁତ ଅଛି। ତେବେ ପରୀକ୍ଷଣ ଲାଗି ଭାରତ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ନାହିଁ। ଖୁବ୍ ଶୀଘ୍ର ଏ ଦିଗରେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ମିଳିଯିବ ବୋଲି ଆଶା କରାଯାଉଛି। ପ୍ରୋଟୋଟାଇପ୍ ପରୀକ୍ଷଣ ସଫଳ ହେବା ପରେ ପରବର୍ତ୍ତୀ 6-7 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ବ୍ୟବହାରକ୍ଷମ ହୋଇପାରିବ।
ତେବେ ବଡ଼ କଥା ହେଉଛି, ବେଙ୍ଗାଲୁରୁରେ ଥିବା ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହୋଇଛି ଏହି ସ୍ୱତନ୍ତ୍ର ଧାତବ ପଦାର୍ଥ। ଏହାକୁ ବ୍ୟବହାର କରାଯାଇ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ମ୍ୟାକ୍ 9 ବେଗ ଦେବାକୁ ଉଦ୍ୟମ ଚାଲିଛି। ଯଦି ଉଚ୍ଚ ତାପମାତ୍ରା ସହ୍ୟ କରିବାରେ ସକ୍ଷମ ଏହି ପଦାର୍ଥ ବ୍ୟବହାରରେ ଭାରତ ସଫଳ ହେଲା, ତେବେ ଭାରତ ଆଗାମୀ ଦିନରେ ଆହୁରି ଅଧିକ ତୀବ୍ର ବେଗରେ ଗତି କରିପାରୁଥିବା ହାଇପରସୋନିକ୍ ଏୟାରକ୍ରାଫ୍ଟ ସହଜରେ ନିର୍ମାଣ କରିପାରିବ। Bureau report, news 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ବିଶ୍ୱର ସବୁଠାରୁ ଦ୍ରୁତଗାମୀ ବିମାନଗୁଡ଼ିକ ସମ୍ପର୍କରେ। ଆପଣ ଜାଣିଲେ ଶବ୍ଦଠାରୁ 5 ଗୁଣା ଅଧିକ ବେଗରେ ଗତି କରିପାରୁଥିବା କିଛି ବିମାନ ସମ୍ପର୍କରେ। ମାତ୍ର ହାଇପରସୋନିକ ଫ୍ଳାଇଟ୍ ଆସିବା ପୂର୍ବରୁ ମଧ୍ୟ ସୁପରଫାଷ୍ଟ ବିମାନ ଚଳାଚଳ କରୁଛି। ଏବେ ନୁହେଁ, ଅନେକ ଦଶକ ତଳୁ ଏ ଦିଗରେ କାମ ଆରମ୍ଭ ହୋଇଗଲାଣି। ଆଉ ଅନେକ ବିକଶିତ ଦେଶ ଏହାର ସଫଳ ପ୍ରୟୋଗ ମଧ୍ୟ କରିସାରିଛନ୍ତି। ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା ବିଶ୍ୱର ଦ୍ରୁତଗାମୀ ବିମାନଗୁଡ଼ିକ ସମ୍ପର୍କରେ।
ଦିନ ଥିଲା ଚାଲି ଚାଲି ଦୂର ସ୍ଥାନକୁ ଗତି କରୁଥିଲା ମଣିଷ। ତାପରେ ସେ ବିଭିନ୍ନ ସ୍ଥାନକୁ ଯିବାକୁ ପଶୁଙ୍କୁ ବ୍ୟବହାର କଲା। ତାପରେ ସାଇକେଲ ଏବଂ ଯାନବାହନର ସାହାଯ୍ୟ ନେଲା ମଣିଷ। ବିଜ୍ଞାନ ଆଗେଇବା ପରେ ଉଦ୍ଭାବନ ହେଲା ବିମାନ। ତେବେ ଆକାଶରେ ଯାତ୍ରା କରିବା ଥିଲା ବିଶ୍ୱର ସବୁଠାରୁ ସୌଖିନ ଏବଂ ରୋମାଞ୍ଚ ଭରା ଯାତ୍ରା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ, ଗୋଟିଏ ଦେଶରୁ ଅନ୍ୟ ଦେଶରେ ପହଞ୍ଚିବାକୁ ବିମାନ ଯାତ୍ରା ଥିଲା ସବୁଠାରୁ କ୍ଷିପ୍ରତମ ମାଧ୍ୟମ। ମାତ୍ର ଏବେର ସମୟ ହେଉଛି ଆଖି ପିଛୁଳାକେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର। ମ୍ୟାକ୍ 5 ସ୍ପିଡ୍ ପୂର୍ବରୁ ମଧ୍ୟ ବିଶ୍ୱରେ ଅନେକ ଦ୍ରୁତଗାମୀ ବିମାନ ଚଳାଚଳ କରୁଛି। ସେଗୁଡ଼ିକ ମଧ୍ୟରୁ କେତୋଟି ଗବେଷଣା ପାଇଁ ଉଦ୍ଦିଷ୍ଟ ତ ଆଉ କେତୋଟି ଯୁଦ୍ଧ ବିମାନ, ଆଉ କେତୋଟି ତ କେବଳ ଗୁଇନ୍ଦାଗିରି ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ନିଜର କ୍ଷିପ୍ରତା ଓ ବେଗ ପାଇଁ ଏଗୁଡ଼ିକ ଅନ୍ୟ ଏୟାରକ୍ରାଫ୍ଟ ଠାରୁ ଭିନ୍ନ ଭାବରେ ପରିଗଣିତ ହୁଏ। North American X-15, Lockheed SR-71 Blackbird, Lockheed YF-12 ହେଉଛି ସେ ମଧ୍ୟରୁ ଅନ୍ୟତମ। ନର୍ଥ ଆମେରିକାନ X-15 ନାଁରେ ରହିଛି ବିଶ୍ୱର କ୍ଷିପ୍ରତମ ଏୟାରକ୍ରାଫ୍ଟର ରେକର୍ଡ। କେବଳ ଏତିକି ନୁହେଁ, ଏହା ହେଉଛି ପ୍ରଥମ କାର୍ଯ୍ୟକ୍ଷମ ହୋଇଥିବା ମହାକାଶ ବିମାନ। ଘଣ୍ଟାକୁ ପ୍ରାୟ 7200 କିଲୋମିଟର ବା ମ୍ୟାକ୍ 6.7 ବେଗରେ ଗତି କରିପାରିବାର କ୍ଷମତା ରଖିଛି ଏହି ଏୟାରକ୍ରାଫ୍ଟ। ପାଖାପାଖି 100 ଫୁଟ ଉଚ୍ଚ ବିଶିଷ୍ଟ X-15ର ଉଚ୍ଚତାକୁ ନେଇ ମଧ୍ୟ ୱାର୍ଲଡ ରେକର୍ଡ ରହିଛି। ତେବେ ବିମାନର ଆକାର ଏବଂ ବାୟୁର ବେଗ ସହିତ ଭାରସାମ୍ୟ ରକ୍ଷା କରିବା ପାଇଁ X-15ର ଥିଲା ଏକ ବୃହତ୍ କୋଣିକିଆ ଡେଣା ବା ଟେଲ୍। ତେବେ ଏହି ବୃହତ୍ ଡେଣାଯୁକ୍ତ ବିମାନକୁ ମହାକାଶକୁ ଉଡ଼ାଇବା ପାଇଁ ବ୍ୟବହାର ହୋଇଥିଲା B-52 bumper, ଯାହା X-15କୁ ବାୟୁମଣ୍ଡଳର 14,000 ମିଟରରେ ପହଞ୍ଚାଇ ଦେଇଥିଲା। ତାପରେ ନିଜର ଉଡ଼ାଣ ଭରିଥିଲା X-15। 1967 ମସିହା ଅକ୍ଟୋବର 3 ତାରିଖରେ ପ୍ରଥମ ଉଡ଼ାଣ ଭରିଥିଲା ନର୍ଥ ଆମେରିକାନ X-15। ଏହାର ପାଇଲଟ ଥିଲେ ୱିଲିୟମ ଜେ ପେଟେ ନାଇଟ୍। ଦ୍ୱିତୀୟରେ ରହିଛି ଲକହେଡ୍ SR-71 Blackbird. ବିଭିନ୍ନ ଗବେଷଣା ପାଇଁ ଏହି ବିମାନର ନିର୍ମାଣ କରାଯାଇଥିଲା। ଘଣ୍ଟା ପ୍ରତି 3529 କିଲୋମିଟର ବେଗରେ ଗତି କରିପାରୁଥିଲା ବ୍ଲାକବର୍ଡ। ମ୍ୟାକ୍ 3 ରେଞ୍ଜର ଏୟାରକ୍ରାଫ୍ଟ ହେଉଛି ବ୍ଲାକବର୍ଡ। ଏହାର କ୍ଷିପ୍ର ଗତି ପାଇଁ ଆମେରିକା ବାୟୁସେନା ଲାଗି ଗୁଇନ୍ଦାଗିରି ପାଇଁ ଏହା ପ୍ରସିଦ୍ଧ ଥିଲା। 1964 ମସିହା ଡିସେମ୍ବର ମାସରେ ବିଶ୍ୱ ସାମ୍ନାକୁ ଆସିଥିଲା ପ୍ରଥମ ବ୍ଲାକବର୍ଡ। ତେବେ 1966 ମସିହାରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ନାସା ଓ ଆମେରିକା ବାୟୁସେନାରେ ନିୟମିତ ବ୍ୟବହାର ହେଉଥିଲା ବ୍ଲାକବର୍ଡ। ମ୍ୟାକ୍ 3 ରେଞ୍ଜର ଆଉ ଏକ ବିମାନ ହେଉଛି ଲକହେଡ୍ YF-12। ଏହାର ବିଶେଷତ୍ୱ ହେଲା ଏହା ହେଉଛି ଏକ ଇଣ୍ଟରସେପ୍ଟର।
ଆକାଶରେ ଆକାଶକୁ ନିକ୍ଷେପ କରିପାରୁଥିବା ତିନିଟି କ୍ଷେପଣାସ୍ତ୍ର ବହନ କରିପାରେ ଲକହେଡ୍ YF-12। ସର୍ବୋଚ୍ଚ ସ୍ଥାନରେ ସର୍ବାଧିକ ବେଗରେ ଗତି କରିପାରିବା ଯୋଗୁଁ ଏହା ବିଶ୍ୱ ରେକର୍ଡର ଅଧିକାରୀ। ପରେ ଏହାର ରେକର୍ଡକୁ ଭାଙ୍ଗିଥିଲା ବ୍ଲାକବର୍ଡ SR-71। ଉଭୟ ବ୍ଲାକବର୍ଡ SR-71 ଏବଂ YF-12କୁ ନିର୍ମାଣ କରିଥିଲେ କ୍ଲାରେନ୍ସ କେଲି ଜନସନ୍। 1963 ମସିହା ଅଗଷ୍ଟ 7 ତାରିଖରେ ଆକାଶ ଛୁଇଁଥିଲା YF-12। କ୍ଷିପ୍ରତମ ବିମାନ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି ମିକୋୟାନ MiG-25 ଫକ୍ସବ୍ୟାଟ୍। ଶୀତଳ ଯୁଦ୍ଧ ସମୟରେ ଆମେରିକୀୟ ଯୁଦ୍ଧ ବିମାନକୁ ମାତ୍ ଦେବା ପାଇଁ ସୋଭିଏତ ରୁଷିଆ ଦ୍ୱାରା ଏହି ବିମାନର ନିର୍ମାଣ କରାଯାଇଥିଲା। ମ୍ୟାକ୍ 2.3 ରେଞ୍ଜର ବିମାନ ହେଉଛି MiG-25 ଫକ୍ସବ୍ୟାଟ୍। ଆକାଶରେ ଆକାଶକୁ ନିକ୍ଷେପ କରିପାରୁଥିବା ଚାରିଟି କ୍ଷେପଣାସ୍ତ୍ର ବହନ କରିପାରିବାର କ୍ଷମତା ରହିଛି ଏହି ସାମରିକ ବିମାନରେ। ଖାସ୍ ଏଇଥିପାଇଁ MiG-25 ଫକ୍ସବ୍ୟାଟ୍କୁ ଗୁଇନ୍ଦାଗିରି ଅପେକ୍ଷା କ୍ଷେପଣାସ୍ତ୍ର ପରିବହନ ପାଇଁ ବ୍ୟବହାର କରାଯାଉଛି। କେବଳ ଶୀତଳ ଯୁଦ୍ଧ ନୁହେଁ, ଇରାନ ଏବଂ ଇରାକ ଯୁଦ୍ଧ ସମୟରେ ମଧ୍ୟ MiG-25 ଫକ୍ସବ୍ୟାଟ୍ର ବହୁଳ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ ସମୟରେ କେବଳ ରୁଷିଆ, ସିରିଆ, ଆଲଜେରିଆ ଏବଂ ତୁର୍କମେନିସ୍ତାନ ପରି ଦେଶ ଏହି ବିମାନକୁ ବ୍ୟବହାର କରୁଛନ୍ତି। ପଞ୍ଚମରେ ରହିଛି ଆମେରିକୀୟ ଅନୁସନ୍ଧାନକାରୀ ବିମାନ ବେଲ୍ X-2 ଷ୍ଟାରବଷ୍ଟର। ମାତ୍ର ଗୋଟିଏ ବର୍ଷ କାର୍ଯ୍ୟକ୍ଷମ ଥିଲା ଷ୍ଟାରବଷ୍ଟର। ଏହାର ପ୍ରଥମ ଉଡ଼ାଣ ଥିଲା 1955 ମସିହାରେ। 1956ରେ ଷ୍ଟାରବଷ୍ଟରକୁ କାର୍ଯ୍ୟରୁ ନିବୃତ୍ତ କରାଯାଇଥିଲା। ମ୍ୟାକ୍ 2.0 ରେଞ୍ଜର ଏହି ବିମାନ କେବଳ ଗବେଷଣା ପାଇଁ ନିର୍ମାଣ କରାଯାଇଥିଲା। Bureau report, news 18 Odia.
ସ୍ୱପ୍ନରେ ଚାହିଁଲେ ଆମେ ଯୁଆଡ଼େ ନାହିଁ ସିଆଡ଼େ ଯାଇପାରୁ, ବଡ଼ ବଡ଼ ସମୁଦ୍ରକୁ ପାର କରିପାରୁ, ପର୍ବତ ବି ଡେଇଁପାରୁ। କିନ୍ତୁ କ'ଣ ଏହା ବାସ୍ତବରେ କେବେ ସତ ହୋଇପାରେ? ନିକଟ ଭବିଷ୍ୟତରେ ଆପଣଙ୍କର ଏ ସ୍ୱପ୍ନ ବାସ୍ତବତାର ରୂପ ନେବା ପରେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।